ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟିହେଲା ବସ୍, 3 ଜଣ ଗୁରୁତର। 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା ଥାନା ଅନ୍ତର୍ଗତ ଧଉଳିନାଳ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ୍ ପୋଲରେ ପିଟିହେଲା ଯାତ୍ରୀବାହୀ ବସ୍ ମା ମଙ୍ଗଳା। 3 ଜଣ ଗୁରୁତର ଆହତ, କଟକ ବଡ଼ମେଡ଼ିକାଲର ରେଫର ସହିତ ଆହତମାନଙ୍କ ପରିଚୟ ମିଳିପାରିନାହିଁ। ବସ୍ଟି ନରସିଂହପୁରରୁ ଭାୟା ଆଠଗଡ଼ ଦେଇ ଭୁବନେଶ୍ୱର ଯାଉଥିବା ବେଳେ ଘଟିଛି ବଡ଼ ଧରଣର ଅଘଟଣ। ତେବେ ଆହତମାନଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ସମସ୍ତ ଆହତମାନଙ୍କୁ ପ୍ରଥମେ ବଡ଼ମ୍ବା ଡାକ୍ତରଖାନା, ପରେ ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ କାହିଁକି ଦୁର୍ଘଟଣା ଘଟିଲା, ତାହାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ପହଞ୍ଚି ଗୁରୁତର ଏବଂ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ, ବଡ଼ମ୍ବା ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ମ୍ବାରୁ କୀର୍ତ୍ତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।